ରାଜଧାନୀରେ ବଢ଼ୁଛି ବୁଲା ଗାଈଗୋରୁଙ୍କର ସଂଖ୍ୟା। କେତେବେଳେ ଦୁର୍ଘଟଣା ତ ଆଉ କେତେବେଳେ ଆକ୍ରମଣର ଶିକାର ହୋଇ ଅସୁସ୍ଥ ହୋଇପଡ଼ିଛନ୍ତି ଏମାନେ। ଆଘାତପ୍ରାପ୍ତ ଅସୁସ୍ଥ ଗାଈଗୋରୁଙ୍କୁ ଚିକିତ୍ସା ଯୋଗାଇ ଚର୍ଚ୍ଚାରେ ଯୁବପିଢ଼ି। ବୁଲି ବୁଲି କରୁଛନ୍ତି ଗାଈଗୋରୁଙ୍କର ସେବା। ବିଶ୍ୱ ଦୟା ଦିବସରେ ଦେଖିବା ଏ ରିପୋର୍ଟ।
ଗୋ ସେବାରେ ନିୟୋଜିତ ଯୁବପିଢ଼ି ଜୀବେ ଦୟା ଉକ୍ତିକୁ ମର୍ମେ ମର୍ମେ ବୁଝିଛନ୍ତି ଏମାନେ। ସେଥିପାଇଁ ତ ନିଜର ଦୈନନ୍ଦିନ ଜୀବନରୁ ସମୟ ବାହାର କରି ବୁଲା ଗୋରୁଗାଈଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି ନୀଳାଦ୍ରି ବିହାର ଅଞ୍ଚଳର ଏହି ଯୁବକ ଯୁବତୀମାନେ। ପ୍ରତିଦିନ ବୁଲି ବୁଲି ରାଜଧାନୀର ଅସୁସ୍ଥ ଗାଈଗୋରୁଙ୍କୁ ଚିକିତ୍ସା କରିବା ଏମାନଙ୍କ ବ୍ରତ ପାଲଟିଛି। ବିଶ୍ୱ ଦୟା ଦିବସରେ ଯୁବପିଢ଼ିଙ୍କ ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଇନଫର୍ମେସନ୍ ଦେଲେ କି ଗୋଟେ ଷଣ୍ଢଟା ବହୁତ ସିଭିୟର ଇଞ୍ଜର୍ଡ଼ ଅଛି, ତା ଗୋଡ଼ରେ ଘା ହେଇଯାଇଛି ଆଉ ପୋକ ବି ହେଇଗଲେ। ତ ଆମେ ଆସିକରି ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ଆସିକରି ଆମେ ତାକୁ ଟ୍ରିଟମେଣ୍ଟ କରିଦେଲୁ। ଆଉ ଏଇ ନେଇ ଆମେ ପୁରା ଅଲ୍ ଭୁବନେଶ୍ୱର ଆଉ କଟକରେ ବି ଯାଇକରି ଆମେ ଟ୍ରିଟମେଣ୍ଟ ଦେଉଛୁ। ତାପରେ ଏଇ ମଝିରେ ବି ଆଠଗଡ଼ରେ ବି ଆମେ ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ସେଇଠି ବି ଆମେ ଷଣ୍ଢକୁ ରେସ୍କ୍ୟୁ କଲୁ।
ବହୁତ କରିବା ଉଚିତ, କାହିଁକିନା ଆମେ ତ ହେଲେ କଥା କହିପାରୁଛେ, ସେମାନେ ତ କଥା କହିପାରୁନାହାନ୍ତି। ତାଙ୍କୁ ଯଦି ଆମେ ସାହାଯ୍ୟ କରିବା, ଆମେ ଦେଖିବା ଯେ ବହୁତ କିଛି ଆମର ସୁବିଧା ଆସିବ। ଆଉ ଖାଲି ଗୋଟେ ପୋଷା କୁକୁର ଯେ ତାକୁ ଆମେ ସମ୍ଭାଳିବା ସେୟା ନୁହେଁ। ପୋଷା ଜୀବଜନ୍ତୁ ବାହାରେ ରାସ୍ତାଘାଟରେ ବି ଯେଉଁ ପଡ଼ୁଛି, ତାକୁ ଟିକେ ଖାଇବାକୁ ଦେବା। ଆମର ଖାଇବା ଫୋପାଡ଼ି ଦେଉଛେ, କିନ୍ତୁ ଆମେ ତାକୁ ଟିକେ ଖାଇବାକୁ ଦେଉନାହାନ୍ତି। ଯେତେବେଳେ ଆମର ଗୋଟେ ଷଣ୍ଢଟେ ଦେଖୁଛୁ କଷ୍ଟ ପାଉଛି, ଆମେ ଡାକୁଛୁ ଏଇ ଗ୍ରୁପକୁ ଯେ ନାଇଁ କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ। ସେଇ ଗ୍ରୁପ୍ ସେମାନେ ଆସୁଛନ୍ତି, ଆସିକି ସେମାନେ କରୁଛନ୍ତି।
ଦୟାର ଆଉ ଏକ ନିଦର୍ଶନ ପାଲଟିଛି ଏହି ବୁଲା କୁକୁରଟି। ଅସୁସ୍ଥ ବାଛୁରୀକୁ ଜଗି ରହିଛି। ଛୋଟ ବାଛୁରୀ ପେଟରେ ଆଘାତ ଲାଗିବାରୁ ରକ୍ତସ୍ରାବ ହେବା ସହ ପେଟରେ ଘା ହୋଇ ପୋକ ସାଲୁବାଲୁ ହୋଇଯାଇଥିଲା। ଗାଈ ଗୋରୁଙ୍କ ସେବା କରୁଥିବା ଏହି ଯୁବକ ଯୁବତୀମାନେ ବାଛୁରୀଟିର ଚିକିତ୍ସା କରିଥିଲେ ସତ, ହେଲେ ଦିନରାତି ଛାଇ ଭଳି ବାଛୁରୀ ପାଖେ ପାଖେ ରହିଆସୁଛି ଏହି ବୁଲା କୁକୁରଟି। ବାଛୁରୀକୁ ଚିକିତ୍ସା କରିବା ପାଇଁ ନେଲେ ମଧ୍ୟ ପଛେ ପଛେ ଧାଉଁଛି। ସ୍ୱାର୍ଥପର ଦୁନିଆରେ ମଣିଷ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ଭୁଲି ଯାଉଥିବା ବେଳେ କୁକୁରଟିର ଏଭଳି ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
କୁକୁର ବି ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆଜିକାଲି ମଣିଷ ତ ଭୁଲିଗଲେଣି ମଣିଷ ତ କ'ଣ, ଭଲ ପାଇବା କ'ଣ। ମଣିଷ ମଣିଷ ଭିତରେ କିଛି ମାତ୍ର ଟଙ୍କା ପାଇଁ ବି ବାଡ଼ିଆ ପିଟା ହିଁ ମରିଯାଉଛନ୍ତି। କିନ୍ତୁ ମୁଁ ଯେବେଠୁ ଦେଖିଲାଣି ସେ ବାଛୁରୀଟା ଖଣ୍ଡିଆ ହେଇ ପଡ଼ିଛି, ସେ କୁକୁର ତାକୁ ସେମିତି ପୁରା ଜଗିକି ହିଁ ରହିଛି, ତାକୁ କେବେ ବି ଛାଡ଼ିବାକୁ ଯାଉନି, ଛାଡ଼ିକି ହିଁ ଯାଉନି ତାକୁ। ଅଲଗା କୁକୁର ଯେତେବେଳେ ଆସୁଛି, ସିଏ ତାକୁ କ'ଣ କରୁଛି ନା କାମୁଡ଼ିକି ଗୋଡ଼ଉଛି ତାକୁ। ତା ମା ଯେତେବେଳେ ନଥାଏ, ସିଏ ପୁରା ତା ମା ଭଳିଆ ହିଁ ତା ପାଖରେ ରହିକିନା ତାର ସେବା କରିଛି।
ସିଏ ଘା ହେଇଥିବ କେଉଁଟା, କାହାର ଗୋଡ଼ ଭାଙ୍ଗିଥିଲେ ବି ତାକୁ ବ୍ୟାଣ୍ଡେଜ୍ କରନ୍ତି, ଘା ହେଲେ ତାକୁ ଡ୍ରେସିଂ କରନ୍ତି, ଆଉ ପୁରା ତା ପଛେ ଲାଗି ପଡ଼ନ୍ତି ପୁରା, ସେ ଭଲ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ନ୍ତିନି। ପଛରେ ସମସ୍ତେ ଭାଇ ଶିଖିବା ଦରକାର କି ସମସ୍ତେ କିଛି ଗାଈ ଗୋରୁ ସେବା କରିବା ଦରକାର।
କ'ଣ ଶିକ୍ଷା ଉଚିତ?
ଆଜିକାଲି ଲୋକ କୁକୁର ରଖୁଛନ୍ତି, ଦୁଇ ଦୁଇଟା ବୁଲଉଛନ୍ତି, କିନ୍ତୁ ଗାଈ ପାଇଁ କେହି 10 ଟଙ୍କା ଖର୍ଚ୍ଚ କରୁନାହାନ୍ତି।
ଗୋରୁ ଗାଈ ଓ ପଶୁପକ୍ଷୀଙ୍କ ପ୍ରତି ଯୁବପିଢ଼ିଙ୍କ ଏଭଳି ଦୟା ମନୋଭାବ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।